ତୈଳଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ଗାଉନ ପିନ୍ଧି କଂଗ୍ରେସ ଓ ଆସନରେ ଛିଡ଼ା ହୋଇ ବିଜେଡି ସଦସ୍ୟଙ୍କ କେନ୍ଦ୍ର ବିରୋଧରେ ନାରାବାଜି। ଗୃହ 3ଟା ଯାଏଁ ମୁଲତବୀ। ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଅପରାହ୍ନ 2ଟାରୁ ଯାଞ୍ଚ। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ଆଶାୟୀ ପ୍ରାର୍ଥୀ। ସରଗରମ କ୍ୟାମ୍ପସ। ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ବିଜେବିରେ ଉତ୍ତେଜନା। ବ୍ରହ୍ମଗିରି ଅଲାରନାଥ କଲେଜ ପରିସରରେ ବୋମାମାଡ଼। ହିଞ୍ଜିଳି କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ମାରପିଟ। 14 ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ମୁକାବିଲା ଚିନ୍ତା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ସମବାୟ ଓ କୃଷିମନ୍ତ୍ରୀ। ଥମୁନି ଚେଙ୍କ ଚିକିତ୍ସା। କେନ୍ଦୁଝର ପୀଢ଼ପୋଖରୀ ଗାଁରେ 18 ଦିନର ଶିଶୁପୁତ୍ରର ମୃତ୍ୟୁ। ଅନୁଗୁଳ ତୁମୁଣି ଗାଁରେ 2 ମାସର ଶିଶୁକୁ ଚେଙ୍କ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ ଡେରା ମୁଖ୍ୟ ରାମ ରହିମ ବିରୋଧରେ ଦୁଇଟି ହତ୍ୟା ମାମଲାର ଚାଲିଛି ଶୁଣାଣି। ପଞ୍ଚକୁଲା କୋର୍ଟରେ କଡ଼ା ସୁରକ୍ଷା। ସାଧ୍ୱୀ ବଳାତ୍କାର ମାମଲାରେ ଗୁରମିତକୁ ହୋଇଛି 20 ବର୍ଷ ସଜା।